ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମର ଲାଷ୍ଟ ଦିନ କେମିତି ଥିଲା କଲେଜରେ ଆଉ ସମସ୍ତେ କେମିତି ଏନ୍ଜୟମେଣ୍ଟ କରୁଥିଲୁ। ଯାହାହେଲେ କଲେଜର ଲାଷ୍ଟ ଦିନ ନା, ଏନ୍ଜୟମେଣ୍ଟ ତ ହେବାର ହିଁ ଥିଲା। ମଜାମସ୍ତି ସରିଲା ପରେ ଖରା ବି ଅଧିକ ହେଇଯାଉଥିଲା ଆଉ ସେଠି ରହିବା ସମ୍ଭବପର ହେଇପାରିନଥିଲା। ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିଲା ପରେ ମୋ ଖୁସି କହିଲେ ନ ସରେ, କାରଣ ଏକ୍ଜାମଟା ମୋର ସରିଯାଇଛି ଆଉ ଏବେ ପୁରା ମୁଁ ଫ୍ରି। ତାପରେ ଆସିକି ଦେଖିଲା ବେଳକୁ ଯୁବ ଆମର ଶୋଇପଡ଼ିଛି। ମୁଁ କହିଲି, ଏଇଟା ଶୋଇଛି ନା ଶୋଇବାର ଆକ୍ଟିଂ କରୁଛି? ତାପରେ ଯାଇକି ତାକୁ ଉଠେଇଲି, ଉଠେଇ ଆସି ଖାଇବା। ତାପରେ ମମି କହିଲା କି ଟିକେ ଭଜା ହେରିକା ଭାଜିଦେ। ଭାଇ ଆଉ ମୋ ମାଉସୀ ଆସିଥିଲେ, ସେଥିପାଇଁ ଭଜା ଟିକେ ଭାଜିଦେଲି। ଭଜା ଭାଜି ସାରିଲା ପରେ ଆସିକି ଟିକେ ଆମେ ବାହାରେ ଖେଳୁଥିଲୁ ଆମର ସୁନ୍ଦରୀ ତାରା ସହିତ। ସୁନ୍ଦରୀ ଆମର ଖାଉ ନ ଖାଉ, କିନ୍ତୁ ଗେଲ ନିହାତି ହବ। ତାପରେ ଭାଇ ଆଉ ମୋ ମାଉସୀ ଖାଇ ଦେଇକି ବାହାରିଗଲେ ତାଙ୍କ ଘରକୁ ଯିବା ପାଇଁ। ଆମ ମାଉସୀ ଯାଉଛି, ତା ସହିତ ଟିକେ ଗେଲା ନହେଲେ କ'ଣ ହବ? ଗେଲା ହେଇସାରିଲା ପରେ ସେମାନେ ବାହାରିଗଲେ। ସେତେବେଳକୁ ଆମ ସୁନ୍ଦରୀ ତାରାକୁ ବହୁତ ଜୋର ଭୋକ ହେଲାଣି, ସେଥିପାଇଁ ସେ ଆସିକି ଡାକୁଛି। ମୁଁ ଆଣିକି ତାକୁ ଖାଇବାକୁ ଦେଇଦେଲି। ସେ ଖାଇସାରିଲା ପରେ ବେଳେବେଳେ ଶୁଏ, ନହେଲେ ବେଳେବେଳେ ବାହାରକୁ ପଳାଏ, ସେ ତାର ଖେଳେ। କିନ୍ତୁ ଏଇଟା ହେଉଛି ତାର ଟାଇମ୍, ସେ ଆସିକି ଡାକିବ ଆଉ ସେ ତାର ଖାଇଦେଇକି ଯିବ। ସେ ଖାଇସାରିଲା ପରେ ମୋତେ ଗୋଟେ ଫୋନ୍ କଲ୍ ଆସିଲା କି ଆପଣଙ୍କର ଗୋଟେ ପାର୍ସଲ ଅଛି। ଏଇ ଡ୍ରେସଟା ମୁଁ ସାନ ପାଇଁ ମଗେଇଥିଲି ଆଉ ଦେଖନ୍ତୁ ତା ଖୁସି।